ପରିବେଶ ସବୁଠାରୁ କେତେ ନିଆରା ଦେଖାଯାଉଛି। ଆଉ ସେ ଗୋଲାପ ଫୁଲର କଢ଼ି ମାନେ ଫୁଟିବୁ ଫୁଟିବୁ ହେଇ କେମିତି ମୁଣ୍ଡ ଟୁଙ୍ଗାରୁଛନ୍ତି। ସଖୀଲୋ, ଆଜି କାହିଁକି କେଜାଣି ଭାରି ଖୁସି ଲାଗୁଛି ଲୋ। ହଁ, ଇଚ୍ଛା ହଉଛି ଏ ଉଦ୍ୟାନବନରେ ସଦା ସର୍ବଦା ରହିଯାଆନ୍ତି। ହେଲେ କଣ ବାପା ମା ମତେ ଛାଡ଼ିବେ? ସଖୀ, ଏ ଉଦ୍ୟାନବନର ପରିବେଶକୁ ଚାଲ ସଭିଏଁ ମିଳିମିଶି ଉପଭୋଗ କରିବା। ସଖୀଲୋ, ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଭ୍ରମର ଫୁଲେ ଫୁଲେ ବସିଛି, ଚୁମିକି ଉଡ଼ି ଯାଉଛି। ହାୟ ଲୋ, ହାୟ ଲୋ, ଚୁମିକି ଉଡ଼ି ଯାଉଛି। କେଡ଼େ ସେ ନୀଳିମାକେ ଆଖି ଯାଉଛି ଲାଖି, କେଡ଼େ ସେ ନୀଳିମାକେ ଆଖି ଯାଉଛି ଲାଖି, ତା ପ୍ରତି ଲୋଭ ମୋର କାହିଁକି? ଚୁମିକି ଦେବ ଲୋ ଠକି, ହାୟ ଲୋ, ହାୟ ଲୋ, ଚୁମିକି ଦେବ ଲୋ ଠକି। ସଖୀଲୋ, ମାଲୋ, ସତରେ ଆଜି କେତେ ଭଲ ଲାଗୁଛି। ହଁ ପରା। ସଖୀ, ତମକୁ ଭଲ ଲାଗୁଛି କି ନାଇଁ ଲୋ? ସତରେ ଯୋଉ ସମୟଠୁ ମଳୟ ଆସୁଛି ବୋଲି ଜାଣୁଛି, ସେଇ ସମୟଠୁ ମନଟା ମୋର ଖାଲି ଛନ ଛନ ହେଇଯାଉଛି। ହଁ ସଖୀଲୋ, ଗୋଟେ କଥା କହିବି? ସତରେ କହିବି? ତମେ ମାନେ କିଛି କହିବ? ତାହେଲେ ଶୁଣ। ସ୍ୱାଭାବିକ ଶାନ୍ତି ଧରଣୀ ଫୁଲ ସାଜିଛେ ଅବନୀ, ସବୁଜ ପଲବେ ଟାଣି ଅଛି ଓଢ଼ଣୀ। ଋତୁରାଜ ବସନ୍ତ ପାଇଁ ସଜ ଅଛି ଜଣା ନାହିଁ, ସ୍ୱାଗତ କରିବ ଆଜି ପ୍ରକୃତି ରାଣୀ। ରୋହିତ ଗୀତ ଛନ୍ଦେ ଲେଖିଛି, ଚୁମିକି ଦେବ ଲୋ ଠକି, ହାୟ ଲୋ, ହାୟ ଲୋ, ଚୁମିକି ଦେବ ଲୋ ଠକି। ସଖୀଲୋ, ତମେ ମାନେ କିଛି କହୁନ? ତାହେଲେ କୁହ ଲୋ। ହଁ।
ଆଗୋ ରାଜ ଜେମା, କାଏଁ ସୁନ୍ଦରୀ ଦିଶୁଛ।
ରେ।
ଇ ରସିଆ ପିଲା ଦେଖି କେତେ ଚାହାନି ହେଉଛ, କହିଦିଅ ଏ ଜେମା, କହିଦିଅ, କାକେ ତମେ ଭଲ ପାଉଛ।
ଯଦି ରଖିବ ତାହେଲେ କହିବି।
କହୁନୁ ମ।
ଏ ଆଜି ଯେମିତି ଏ ସୁନ୍ଦର ପରିବେଶ ହେଇଛି, ମତେ ଇଚ୍ଛା ହଉଛି ଏଠି ଗୋଟେ ଖେଳ ଖେଳିବାକୁ।
ହଁ। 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 କଣ ଲୋ ଅପା?
ହଁ ସଖିଲ,
ହଁ।
ତମେ ମାନେ ଯଦି ରାଜି ହବ ତାହେଲେ ଖେଳ ଖେଳିବା।
ଏ ଅପା।
ହଁ।
ଆମେ ତମ ଛୋଟ ବେଲର ସାଙ୍ଗ, ଆମେ ରାଜି ହେବୁନି କି?
ହଁ ଯେ, କିନ୍ତୁ ସେଇଟା ଲୁଚକାଳି ଖେଳ।
ହଁ। ହଁ। ଖେଳିବା।
ଖେଳିବା ତ?
ହଁ ଲୋ।
ତେବେ ତାହେଲେ ଠିକ ଅଛି, ପ୍ରଥମେ ମୋ ହାତ ମୁଁ ବଢ଼ାଇ ଦେବି, ତାପରେ ଜଣେ ଜଣେ କରି ସମସ୍ତେ ତମ ହାତ ବଢ଼େଇ ଦେବ, ଆଉ ଯିଏ ହାତଟାକୁ ଲେଉଟେଇ ଦେବ ତାରି ମାତେ ହବ।
ହଁ ଲୋ।
ତେବେ ତାହେଲେ ଆଉ ଡେରି କାହିଁକି? ଚାଲ ଚାଲ, ଶୀଘ୍ର ଶୀଘ୍ର ଲୁଚକାଳି ଖେଳ ଖେଳିବା।
ଚାଲ ଲୋ।
ଆଜି ନା କେତେ ସମୟ ହେଇଗଲାଣି। ହଁ, ମତେ ନା ବାପା ମା ନ ଦେଖିକି କେତେ ଖୋଜୁଥିବେ। ସଖିଲ, ମୁଁ ମାନେ ମୁଁ ଆମ ଘରକୁ ପଳେଇ।
ଏ ଧର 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 ଧର।
ନାଇଁ, ମୁଁ ଖେଳିବିନି।
ସେମିତି କରିବ ତାହେଲେ ଆଉ ଜମା ବି ଆମେ ତୋ ସହିତ କଥା ହେବୁନି। କଟି କଟି କଟି।
ଆରେ ବାବା, ମୁଁ ଖେଳନ୍ତି ଯେ, ତମେ ମାନେ ଗତ ଥର ଯୋଉ ଆମେ ଲୁଚକାଳି ଖେଳ ଖେଳିଥିଲୁ, ତମେ ମତେ ଏକା କରିଦେଇକି ପଳେଇ ଯାଇଥିଲ।
ତମକୁ ବିଶ୍ୱାସ ନାହିଁ।
ତମେ ତ ଜାଣିଛ ସଖୀ, ଏଇ ଅରଣ୍ୟ ବନରେ ନାନାଦି ପ୍ରକାର ଜୀବଜନ୍ତୁ ରହୁଛନ୍ତି। କାଲି ଯଦି ମୋର କଣ ହେଇଯିବ, ମାଲୋ, ମୋର କଣ ହେବ ଜାଣିଛ ତ? ସେଥିପାଇଁ ମୁଁ ଖେଳିବିନି ବୋଲି କହୁଛି।
ଏ ଅପା।
ହଁ।
କିଛି ହେବନି ମ।
ମୁଁ ଖେଳିବି ଯେ, ହେଲେ ତମେ ମାନେ ଯଦି ମୋ ପାଖରେ ପାଖରେ ଥିବ, ତେବେ ଯାଇକି ମୁଁ ଖେଳିବି।
ଏ ଅପା।
ହଁ।
ଆମେ ତମ ପିଲା ବେଲର ସାଙ୍ଗ, ତମେ ଡରନି।
ଠିକ ଅଛି ତାହେଲେ।
ହଁ।
ଚାଲ ଖେଳିବା ଲୁଚକାଳି ଖେଳ।
ଚାଲ।
ମୁଁ ଏବେ କଣ କରିବି? ଏଇ ବାଘ ତ ମୋ ପଛ ଛାଡୁନି। ମୋ ଜୀବନକୁ କେମିତି ମୁଁ ରକ୍ଷା କରିବି? ମୋ ସଖୀମାନେ ବି ମତେ ଛାଡ଼ିକି କୁଆଡ଼େ ଚାଲିଗଲେ। କିଏ କୋଉଠି ଅଛ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। କିଏ? ହେ ଭଗବାନ, କଣ କରିବି ମୁଁ? କିଏ କୋଉଠି ଅଛ, ରକ୍ଷା କର। ହେ ଭଗବାନ।
ଆରେ, କେଉଁଆଡ଼େ ଶୁଭୁଅଛି ନାରୀ କଣ୍ଠସ୍ୱର? ରକ୍ଷା କର, ରକ୍ଷା କର ବୋଲି କର ଏ ଚିତ୍କାର। ହଁ, କର ଏ ଚିତ୍କାର। ହେଲେ ମୁଁ ତ ଦିଗ ହରାଇ ଯାଉଛି। ଏ ଦିଗରେ ନା ଏ ଦିଗରେ? ହଁ, ବୋଧ ହୁଏ ଏ ଦିଗରେ ଶବ୍ଦଟା ଶୁଣାଯାଉଛି। ହଁ।
ହେ ଭଗବାନ, ଏ ବାଘ ମତେ ଜମା ଛାଡୁନି, ମତେ ମାରିକି ହିଁ ରହିବ। ମୁଁ କଣ ମୋ ଜୀବନକୁ ରକ୍ଷା କରିବି? କିଏ କୋଉଠି ଅଛ, ରକ୍ଷା କର, ମତେ ରକ୍ଷା କର। ଏଇ ତ ଏଇ ବୃକ୍ଷ ଉପରକୁ ମୁଁ ଚଢ଼ିଯାଏ, କାଳେ ମୋ ଜୀବନ ବଞ୍ଚିଯିବ। ଯାଏ, ବୃକ୍ଷ ଉପରକୁ ଚଢ଼ିଯାଏ।
ଉପରେ ପୁଣି ଗୋଟେ ଯୁବତୀ, ପୁଣି ତା ପଛରେ ମହାବଳ ବାଘ। ଓ, ଏତେ ବଡ଼, ଏତେ ବଡ଼ ବାଘ ମୁଁ ଜୀବନରେ କେବେ ଦେଖିନଥିଲି। ଏ ରୂପସୀ।
ହଁ।
ବର୍ତ୍ତମାନ ଦେଖ, ସେ ବାଘକୁ ଏମିତି ମାଡ଼ ମାରି ଦେଇଛି ଯେ ସେ ଭୟରେ ପଲାୟନ କଲାଣି। ବର୍ତ୍ତମାନ ସେ ଗଛରୁ ତମ ତଳକୁ ଓହ୍ଲାଇ ଆସ।
ସତରେ କଣ ସେ ବାଘ ପଳେଇଗଲା?
ହଁ ପରା, ତୁମ ସାମ୍ନାରେ ତ ତାକୁ ଏମିତି ଗୋଇଠା ମାରିଛି, ସେ ଭୟରେ ଚାଲିଗଲାଣି।
ଏ ଯୁବକ, ମୁଁ ନା ଏ ଗଛ ଉପରକୁ ଚଢ଼ିଲା ବେଳେ କେତେ ସହଜରେ ଚଢ଼ି ଆସିଲି, ହେଲେ ଓହ୍ଲେଇଲା ବେଳକୁ ମତେ ଭାରି କଷ୍ଟ ହଉଛି। ତମେ ଯଦି ମତେ ଓହ୍ଲେଇବାରେ ସାହାଯ୍ୟ କରିବ, ସତ କହୁଛି, ମୁଁ ନା ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଓହୋ, ଯେତେବେଳେ ବାଘ କବଳରୁ କରିଛି ଉଦ୍ଧାର, ନିଶ୍ଚୟ ସେ ବୃକ୍ଷରୁ ଓହ୍ଲେଇବାକୁ କରିବି ସାହାଯ୍ୟ।
ସତ କହୁଛ?
ହଁ, ସତ କହୁଛି।
ତେବେ ତାହେଲେ ଡେରି ନ କରି ତମ ହାତ ଦେଇଦିଅ, ତମ ହାତ ମୁଁ ଧରି ଆସ୍ତେ ଆସ୍ତେ ଓହ୍ଲେଇ ପଡ଼ିବି।
ତେବେ ଠିକ ଅଛି ଯୁବତୀ, ଏଇ ନିଅ ମୋର ହାତ, ମୋ ହାତକୁ ଧରି ଧୀରେ ଧୀରେ ସେ ଗଛରୁ ତଳକୁ ଓହ୍ଲେଇ ଆସ।
ଠିକ ଅଛି, ଦିଅ ତମ ହାତ।
ଏ ରୂପସୀ।
ହଁ।
ବର୍ତ୍ତମାନ ତ ବିପଦରୁ ହେଲ ତ ଉଦ୍ଧାର।
ଏ ଯୁବକ।
ହଁ।
ସତରେ ତମେ ଯଦି ମତେ ଉଦ୍ଧାର ନ କରିଥାନ୍ତ, ବାଘ ଯେ ମୋର କଣ କ୍ଷତି କରିଦେଇଥାନ୍ତା। ମାଲୋ, ଭାବିଲା ବେଳକୁ ମତେ ଭାରି ଡର ଲାଗୁଛି।
ଏ ରୂପସୀ।
ହଁ।
ତାହା ତ ମୋର କର୍ତ୍ତବ୍ୟ ଥିଲା ଲୋ, ତାହା ମୋର କର୍ତ୍ତବ୍ୟ ଥିଲା।
ହେଲେ ବାଘ କବଳରୁ ଉଦ୍ଧାର କରିଥିବାରୁ ସତରେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଓହୋ, ଖାଲି ଶୁଖିଲା ଧନ୍ୟବାଦରେ କଥାଟା ସରିଯିବ ତାହେଲେ?
ମାନେ?
ମାନେ ତମେ କଣ ବୁଝିପାରୁନ?
ନା।
ଯେତେବେଳେ ଜଣେ ଯୁବକ ଜଣେ ଯୁବତୀକୁ ଉଦ୍ଧାର କରେ, ସେ ଯୁବତୀଟା ପୁରା କୁହେ, ଏ ଯେତେବେଳେ ମୋ ଜୀବନ ରକ୍ଷା କଲ, ମୁଁ ତୁମକୁ, ଆରେ ମୁଁ ତୁମକୁ ଭଲ ପାଏ।
ମାଲୋ, ମୁଁ ଭଲ ପାଇବା ମୁଁ ତୁମକୁ ଜାଣେ।
ପରିଚୟ ପଚାରିନି ଆଉ ମୁଁ ତୁମକୁ ଭଲ ପାଇଯିବି? ଆଚ୍ଛା, ତମ ପରିଚୟଟା କ'ଣ ଆଉ ତମେ ଆସିଛ କୋଉଠୁ?
ମୋ ପରିଚୟ?
ହଁ।
ଆରେ ମୁଁ ଯଦି ମୋ ଅସଲ ପରିଚୟ ଦେଇଦେବି, ତାହେଲେ ତ ତାର ମୋର ତାଳମେଳ ଖାଇବନି। ମୁଁ ଯଦି କିଛି ମିଛ କହିକି ତା ସହିତ ପ୍ରେମ ସମ୍ପର୍କ ରଖେ, ତାହେଲେ ତ ବହୁତ ବଢ଼ିଆ ହବ।
ଓ ବାବୁ!
ହଁ।
ଏମିତି ଗୁଣୁ ଗୁଣୁ ହଉଛ କଣ ପାଇଁ?
ନାଇଁ, ମାନେ କ'ଣ କହୁଥିଲି କି ମୋ ପରିଚୟ ତ?
ହଁ ପରା।
ଆରେ, ମୋ ପରିଚୟ ହେଉଛି ମୁଁ ଜଣେ ଯାଯାବର କଳାକାର।
କଳାକାର?
ହଁ, ଯାଯାବର କଳାକାର। କଳା ହେଉଛି ମୋର ପେସା ଆଉ ନିଶା। ଏଇ ପାଖ ଗାଁରେ ବା ମୁହଁରେ ରଙ୍ଗ ପାଉଡର, ଦେହରେ ରାଜକୀୟ ପୋଷାକ ପିନ୍ଧି ନାଟକ କରୁଥିଲି। ଯେତେବେଳେ ଶୁଣିଲି ତୁମର ରକ୍ଷା କର ରକ୍ଷା କର ଚିତ୍କାର, ସେତେବେଳେ ନାଟକଟିକୁ ପରା ଅଧାରେ ରଖି ତୁମକୁ ରକ୍ଷା କରିବା ପାଇଁ ଚାଲି ଆସିଲି।
ଓହୋ, ତୁମେ ଯିଏ ହୁଅ ନା କାହିଁକି, ମତେ କିଛି ଜାଣିବାର ନାହିଁ। ହେଲେ ସତରେ ବାଘ କବଳରୁ ଉଦ୍ଧାର କରିଥିବା ପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏ ରୂପସୀ!
ହଁ।
ସତରେ ତୁମେ ଦେଖିବାକୁ ଯେତିକି ସୁନ୍ଦର, ତୁମ କଥା ସେତିକି ମଧୁର। ସତରେ ତୁମ ରୂପ ଯୌବନରେ ମୁଁ ପାଗଳ ହେଇଗଲିଣି।
ମଲୋ, ଆରେ ବାବା, ମୁଁ ପରା ପିଲାଟେ ଦିନରୁ ଜଣକୁ ମନ ପ୍ରାଣ ଦେଇକି ଭଲ ପାଉଛି।
ଏ ରୂପସୀ!
ତା ବ୍ୟତୀତ ଅନ୍ୟ କାହାକୁ କେବେ ହେଲେ ମୁଁ ଭଲ ପାଇପାରିବିନି।
ରଖ ମ ତୁମ ପିଲାଦିନରେ ଭଲ ପାଇବା, ବର୍ତ୍ତମାନ ତ ମୋ ସହିତ ପ୍ରେମ କର ନା।
ହଁ, ମୋ ପ୍ରେମ।
ହଇଲ ସୁନାଗରି, ମନକୁ ମୋର କଲ ଚୋରି। ହଇଲ ସୁନାଗରି, ମନକୁ ମୋର କଲ ଚୋରି। ହେଉଛି ମୁଁ ସେ ଘାରି ଦେଖି ରୂପ ତୁମରି। ମିରିଗ ନୟନିଆଳ କୋକିଳ ସନି, ରାଜହଂସୀ ଗାମିଆଳ, ଶୁଣ ମୋ ବାଣୀ। ପ୍ରେମେ ପଡ଼ିଛି ତୁମରି ଯେବେ ତୁମକୁ ଦେଖିଲି। ହଇଲ ସୁନାଗରି, ମନକୁ ମୋର କଲ ଚୋରି। ହେଉଛି ମୁଁ ଯେ ଘାରି ଦେଖି ରୂପ ତୁମରି। ହେଉଛି ମୁଁ ଯେ ଘାରି ଦେଖି ରୂପ ତୁମରି। ଏ ରୂପସୀ, ତବ ରୂପ ଦେଖି ତପି ହୋଇଛି ବେକାରୀ। ସତେ ଓଳାଇ ଆସିଛ ସ୍ୱର୍ଗର ପରି, ସତେ ଓଳାଇ ଆସିଛ ସ୍ୱର୍ଗର ପରି। ତବ ରୂପ ଦେଖି ତପି ହୋଇଛି ବେକାରୀ। ସତେ ସ୍ୱର୍ଗର ପରି, ସତେ ଓଳାଇ ଆସିଛ ସ୍ୱର୍ଗର ପରି। ପ୍ରୀତି ରଙ୍ଗ ବୋଳି ଦିଅ ନ କରି ଡେରି, ଅବୁଝା ମନକୁ ମୋର ଉଜାଗରି। ରୋହିତର ଏ ଗୁହାରି, ହେଉଛି ମୁଁ ସେଠାରି। ହଇଲ ସୁନାଗରି, ମନକୁ ମୋର କଲା ଚୋରି। ହେଉଛି ମୁଁ ଯେ ଘାରି ଦେଖି ରୂପ ତୁମରି।
ଛି ଛି ଛି, କେମିତି ମଣିଷ ତମେ? ବେଶଭୂଷାରୁ ତ ଲାଗୁଛି ବଡ଼ ଘରର ପୁଅ ହେଇଥିବ, ହେଲେ କଥାରୁ ଜଣା ପଡୁଛି ତମ ବାପା ମା କଣ ତମକୁ ଶିକ୍ଷା ଦେଇନାହାନ୍ତି।
ଏ, କାହିଁକି ମୋ ବାପା ମାଙ୍କୁ କହୁଛ ଯେ?
ଆଉ କହିବିନି?
ଆରେ, ଯାହା କହିବା କଥା ମତେ କୁହ। ମୁଁ ଯାହା ଭୁଲ କରୁଛି ମୁଁ କରୁଛି।
ହଁ, କେତେ ବଡ଼ି ବଡ଼ି କଥା କହୁଛ।
ସତରେ, ଆରେ ସତରେ ମୁଁ ତୁମକୁ ମିଛରେ ନୁହଁ, ବାସ୍ତବରେ ଭଲ ପାଇ ବସିଲିଣି। ଏ ମୋ ପ୍ରେମଟାକୁ ସ୍ୱୀକାର କର। ଆରେ, ମୋ ପ୍ରେମଟାକୁ ଆପଣେଇ ନିଅ ନା।
ମୁଁ ଜମାରୁ ନୁହଁ। ଥରେ ମନା କଲେ, ଦୁଇଥର ମନା କଲେ, ବାରମ୍ବାର ମନା କରିବି। ମୁଁ ଜଣକୁ ହିଁ ଭଲ ପାଏ, ତା ବ୍ୟତୀତ ଅନ୍ୟ କାହାକୁ କେବେ ହେଲେ ଭଲ ପାଇପାରିବିନି। ଏଇ ଯୁବକ, ମୁଁ ତୁମକୁ କହିଦଉଛି, ମୋ ସଖୀମାନଙ୍କ ସହିତ ମୋତେ ବିଦାୟ ଦିଅ, ମୁଁ ଆମ ଘରକୁ ଯିବି।
ଜମା ନୁହଁ। ଯେ ପର୍ଯ୍ୟନ୍ତ ମୋ ପ୍ରେମକୁ ତୁମେ ସ୍ୱୀକାର ନ କରିଛ, ସେ ପର୍ଯ୍ୟନ୍ତ ତୁମକୁ ଜମା ଛାଡ଼।
ମା, ଛାଡ଼ ମୋ ହାତ। ଶୁଣ, ମୁଁ ତୁମକୁ ବୁଝେଇକି କହିଦଉଛି, ମୋ ସଖୀମାନଙ୍କ ସହିତ ମୋତେ ବିଦାୟ ଦିଅ, ମୁଁ ଆମ ଘରକୁ ଚାଲିଯିବି। ଶୁଣ ଆହେ ବୀରମଣି, ଶୁଣ ଆହେ ବୀରମଣି, କହୁଛି ମୁଁ ତୁମକୁ। ଶୁଣ ଆହେ ବୀରମଣି, କହୁଛି ମୁଁ ତୁମକୁ। ଶୁଣ ଆହେ ବୀରମଣି, କହୁଛି ମୁଁ ତୁମକୁ। ଅଝଟ କରନା ମତେ, ଛାଡ଼ ଆମକୁ। ଏଠୁ ବିଦାୟ ନେଇଣ ଆମେ ଯିବୁ ନିଜ ଘରକୁ। ଏଠୁ ବିଦାୟ ନେଇଣ ଆମେ ଯିବୁ ନିଜ ଘରକୁ। କେତେ ଅବୁଝା ମଣିଷଟେ, ଯେତେ ବୁଝେଇଲେ ବି ବୁଝୁନାହାନ୍ତି।
ଏ ମୋ ସୁନା ଧନଟା ପରା, ସତରେ ମୁଁ ତୁମ ପ୍ରେମରେ ପୁରାପୁରି ପାଗଳ ହେଇଗଲିଣି।
ପାଗଳ ହୁଅ କି ଯାହା ବି ହୁଅ, ମୁଁ ପରା ଜଣକୁ ବହୁତ ଭଲ ପାଏ।
ମତେ ଭଲ ପାଇଯାଅ ନା।
ନା ନା, ଏ ମଣିଷ ପଣିଆ ନାହିଁ କି ତୁମର, କହୁଛ ଏମିତି କଥା ହୋ, କହୁଛ ଏମିତି କଥା।
ପାଅ ନା।
ପର ଝିଅ ପ୍ରତି ଏ କି ଅବିଚାର, ଏହା କି ତୁମର ଶିକ୍ଷା ହୋ, ଏହା କି ତୁମର ଶିକ୍ଷା? ଅଝଟ କରନା ମତେ, ଛାଡ଼ ଆମକୁ।
ପଛରେ ପଳେଇ ଆସୁଛ।
କାହିଁକି ଯିବିନି ଯେ? ମୁଁ ପରା ତୁମକୁ ଭଲ ପାଉଛି।
ରଖିଥାଅ ତମ ଭଲ ପାଇବାକୁ। ଶୁଣ, ଆଉ ଥରେ ଶେଷ ଥର କହୁଛି, ତମକୁ ଭଲରେ କହିଦଉଛି, ସେଥିପାଇଁ ବୁଝେଇକି କହିଦଉଛି, ମତେ ଛାଡ଼ିଦିଅ, ମୁଁ ଆମ ଘରକୁ ଚାଲିଯିବି।
ଏ ରୂପସୀ, ତୁମେ ସତରେ ମୋ ଭଲ ପାଇବାକୁ ବୁଝିପାରୁନ। ଯଦି ତମେ ବୁଝିପାରିବନି, ତାହେଲେ ମୁଁ କ'ଣ କରିବି ଜାଣିଛ?
କ'ଣ କରିବ?
ମୁଁ ତୁମକୁ ଜୋର ଜବରଦସ୍ତ।
ରଖ ମୁଁ ତମ ଭଲ ପାଇବା। ବାରମ୍ବାର ଗୋଟିଏ କଥା କହି ଚାଲିଛ, ଭଲ ପାଉଛି ଭଲ ପାଉଛି ବୋଲି। ତମେ ବୋଧେ ଜାଣିନ, ମୋ ବାପା ହଉଛନ୍ତି ମହେନ୍ଦ୍ର ପ୍ରତାପ ରାୟ ବଲ୍ଲଭ ଦାସ ସିଂ। ସିଏ ଯଦି ଏ କଥା ଜାଣିବେ, ପିଟି ପିଟି ତମ ପିଠିରୁ ଚମଡ଼ା ବାହାର କରିଦେବେ।
କ'ଣ କହିଲ? କ'ଣ କହିଲ? କ'ଣ କହିଲ? କ'ଣ କହିଲ?
ହଁ, ମୋ ବାପା ହଉଛନ୍ତି ମହେନ୍ଦ୍ର ପ୍ରତାପ ରାୟ ବଲ୍ଲଭ ଦାସ ସିଂ। ସିଏ ଯଦି ଏ କଥା ଜାଣିବେ, ପିଟି ପିଟି ତମ ପିଠିରୁ ଚମଡ଼ା ବାହାର କରିଦେବେ। ତମେ ବୋଧେ ଜାଣିନ, ମୋ ବାପା ହଉଛନ୍ତି ଆମ ଗାଁର ଜମିଦାର। ମୋ ବାପାଙ୍କ ନାଁ ଶୁଣିଲା ମାତ୍ରକେ ସାରା ସାରା ଓଡ଼ିଶା ଲୋକ ସମସ୍ତେ ଡରି ଯାଆନ୍ତି। ସେଥିପାଇଁ ତ ଯେତେବେଳେ ମୋ ବାପାଙ୍କ ନାଁ କହିଦେଲି, ତୁମେ ଡରି ଯାଇକି ଥରି ଯାଉଛ।
ଥରିବିନି କେମିତି? ଆରେ ଥରିବିନି କେମିତି ବାସନ୍ତୀ, ଥରିବିନି କେମିତି?
କଣ କହିଲ? କଣ କହିଲ? ତମେ ମତେ ବାସନ୍ତୀ ବୋଲି କହିଲ? ଏ ସତ କୁହ, କିଏ ତମେ? ତମେ ମୋ ନାଁ ଜାଣିଲ କେମିତି? ମୋ ନାଁ ତ ଆମ ଗାଁ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି। ତମେ ମୋ ନାଁ ଜାଣିଲ କେମିତି? ସତ କୁହ।
ଏ ବାସନ୍ତୀ, ମୋର ଭୁଲ ହେଇଯାଇଛି ରେ ବାସନ୍ତୀ। ମୁଁ ନ ଜାଣି ନ ଶୁଣି କେତେ କଥା କହିସାରିଲିଣି। ମୋତେ କ୍ଷମା କରିଦିଅ ଭଉଣୀ, ମୋତେ କ୍ଷମା କରିଦିଅ।
ଆରେ ବାବା, ଏ ତମେ କଣ କହୁଛ? କିଏ କାହା ଭଉଣୀ? ଯାହା କହିବାର ଅଛି ସଫା ସଫା କୁହ, ଏମିତି ବୁଲେଇ ବାଙ୍କିକି କୁହନି।
ଏ ବାସନ୍ତୀ, ତମେ ଶୁଣିବ? ଆରେ ତମେ ଶୁଣିବ ମୁଁ କିଏ?
କୁହ।
ଏ ବାସନ୍ତୀ, ଆରେ ତୁମ ଚାକର ବିଶ୍ୱଜିତଙ୍କ ପୁଅ, ନାମ ମୋର ମଳୟ।
ମଳୟ? ହେ ଭଗବାନ! ଓହୋ, ଦେଖା ପୁଣି ହେଲ କୋଉ ଅବସ୍ଥାରେ। ହେ ମଳୟ, ସତରେ ତମେ ମତେ ଚିହ୍ନି ପାରୁଛ ଏବେ? ମୁଁ ସେଇ ବାସନ୍ତୀ, ଯୋଉ ବାସନ୍ତୀ ତୁମକୁ ନା ମନେ ମନେ ଭଲ ପାଉଛି।
ହେ ବାସନ୍ତୀ, ଚୁପ୍ କର। ତୁମେ ପରା କହୁଥିଲ ତୁମେ ପିଲାଟି ଦିନରୁ ଜଣକୁ ଭଲ ପାଉଥିଲ, ପୁଣି ଏବେ କହୁଛ। ଆରେ ନା, ଆରେ ନା ଭଉଣୀ, ତୁମେ ସେପରି କଥା କହିକି ମୋତେ ଆଉ ଲଜ୍ଜିତ କରନି।
ଆରେ ବାବା, ଏଇ ଟିକେ ଆଗରୁ ମୁଁ ତୁମକୁ କହୁନଥିଲି, ପିଲାଟି ଦିନରୁ ମୋ ମନ ପ୍ରାଣ ଦେଇକି କେବଳ ଜଣକୁ ହିଁ ଭଲ ପାଏ ବୋଲି? ସେ ବ୍ୟକ୍ତିଟା କିଏ ଜାଣିବାକୁ ଚାହିଁବନି?
ଆରେ କିଏ? ଆରେ ସେ ଭାଗ୍ୟବାନ ପୁରୁଷ କିଏ?
ଆରେ ବାବା, ସେ ଆଉ କେହି ନୁହଁ, ସେ ହଉଛ ତମେ ମଳୟ, ତମେ।
ଏ, ଚୁପ୍ କର। ଆରେ ଚୁପ୍ କର ବାସନ୍ତୀ। ଆରେ ଲୋକେ କ'ଣ କହିବେ? ଆରେ ଦେଖ, ଆରେ ଦେଖ, ଜମିଦାର ଝିଅକୁ ପୁଣି ତା ଚାକରର ପୁଅ ପୁଣି ପ୍ରେମ କରୁଛି। ଆରେ ଶୋଭା ଦେଖାଯାଉନି ଲୋ, ଶୋଭା ଦେଖାଯାଉନି।
କାହିଁକି ଶୋଭା ଦେଖାଯିବନି?
କାହିଁ ଚନ୍ଦ୍ର ଆଉ କାହିଁ ଚନ୍ଦ୍ରକାଣୀ, କାହିଁ କାଚ ଆଉ କାହିଁ ମଣି।
ପ୍ରେମ କରିବା କଣ ପାପ? ଆରେ ବାବା, ପିଲାଟ ଦିନରୁ ପରା ମୁଁ ତୁମକୁ ଭଲ ପାଉଛି। ଖାଲି ଭଲ ପାଇନି, ମୁଁ ତୁମକୁ ବାହା ହେବାର ସ୍ୱପ୍ନ ମଧ୍ୟ ଦେଖି ସାରିଛି। ତୁମ ନାଁରେ ମୁଁ ଥରେ ସିନ୍ଦୁର ପିନ୍ଧିବି, ହାତରେ ଶଙ୍ଖା ପିନ୍ଧିବି, ଆଉ ମୁଣ୍ଡରେ ଓଢ଼ଣା ଟାଣି ମୁଁ ତୁମର ଧର୍ମପତ୍ନୀ ହେବି ବୋଲି।
ଏ ଆରେ ଚୁପ୍ କର ବାସନ୍ତୀ। ଆରେ ତୁମେ କ'ଣ ଇଆଡ଼େ ସିଆଡ଼େ କହିଚାଲିଛ? ଆରେ ପିଲାଟି ଦିନରୁ ମୁଁ ମା ଛେଣ୍ଡଟିଏ। ଯେତେବେଳେ ମୋ ମା ଚାଲିଗଲେ ଆରପାରିକୁ, ଆରେ ତୁମ ମା ପରା ମୋତେ କୋଳରେ ଧରି ନିଜ ପୁଅ ପରି ଯତ୍ନ କଲେ, ଆଉ ପୁଣି କହିଲେ ସବୁ ସମୟରେ, ଏ ମଳୟ, ଆରେ ତୋ ମା ପାଇଁ ଝୁରନି ତୁ। ଆରେ ମୁଁ ପରା ତୋ ମା, ଆଉ ସେଥିପାଇଁ ପରା ମୁଁ ତୁମକୁ ସଦା ସର୍ବଦା, ଆରେ ତୁମ ମାକୁ ସଦା ସର୍ବଦା ମୁଁ ମା ବୋଲି କୁହେ।
ଆରେ ପାଗଳ, ନିଜ ଶାଶୁକୁ ବି ସମସ୍ତେ ମା ବୋଲି କହିଥାନ୍ତି, ଏ କଥା କଣ ତମେ ଜାଣିନ?
ଏ ବାସନ୍ତୀ, କାହିଁ ଏତେ ଅବୁଝା ହେଉଛୁ ଲୋ? ତୁ ବୁଝିବା କଥା। ଆରେ ପିଲାଟି ଦିନରୁ ମତେ ଆରେ ତୁମ ବାପା ପରା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଦେଶରେ ରଖିଲେ ପାଠ ପଢ଼େଇବା ପାଇଁ, ଆଉ ସବୁବେଳେ କହିଲେ, ଏ ମଳୟ, ଆରେ ତୁ ହେଉଛୁ ଏ ଜମିଦାର ମହେନ୍ଦ୍ର ପ୍ରତାପ ରାୟ ବଲ୍ଲଭ ଦାସ ସିଂହର ପୁଅ। ଆଉ ସେଇଥିପାଇଁ ତ ମୁଁ ସବୁବେଳେ କହି ଆସିଲି, ଆରେ ମୁଁ ଜମିଦାର ମହେନ୍ଦ୍ର ପ୍ରତାପ ରାୟ ବଲ୍ଲଭ ସିଂହର ପୁଅ, ଆଉ ତମ ବାପାଙ୍କୁ ପରା ମୁଁ ବାପା ଡାକେ।
କିଛି ବୁଝିପାରୁନଥିଲୁ, ଏବେ ମଧ୍ୟ ଏତେ ବଡ଼ ହେଇଗଲୁଣି, ହେଲେ ବୁଝିପାରୁନୁ। ଆରେ ବାବା, ଆଜିକାଲି ସମସ୍ତେ ନିଜ ଶ୍ୱଶୁରକୁ ବାପା ବାପା ବୋଲି କହିଥାନ୍ତି, ଏ କଥା କ'ଣ ତୁ ଜାଣିନୁ? ତୁ ଏଥିପାଇଁ ଡରୁଛୁ ନା, କାଲି ଯଦି ମୋ ବାପା ମା ଜାଣିଯିବେ ସେମାନେ ତୋତେ ମାରିବେ ବୋଲି?
ନାଇଁ ଲୋ, ମୁଁ ତାହା ଡରୁନି। ଆରେ ତୁମ ବାପା ମାଙ୍କୁ ଯେତେବେଳେ ମୁଁ ନିଜର ଠାକୁରାଣୀ ଠାକୁର ଠାକୁରାଣୀ କହିସାରିଲିଣି, ତୁମେ ସେମିତି କଥା କୁହନି। ଚଗଲି ପ୍ରେମ ପାଗଲି ଘାଣ୍ଟି ହୁଅନା ଯାଅ ପାସେରି। ଚଗଲି ପ୍ରେମ ପାଗଲି ଘାଣ୍ଟି ହୁଅନା ଯାଅ ପାସୋରି। ମନିକା ଆଲୋ ପ୍ରେମିକା ଋତୁ ଆସିଲେ ଯାଅ ବଦଳି। ନାରୀ ଜାତିଙ୍କୁ ବିଶ୍ୱାସ ନାହିଁ ଟିକରି, ରଙ୍ଗ ବଦଳାଇ ଦିଅ ରଙ୍ଗ ଚଢ଼େ। ଓହୋ ଚଗଲି ପ୍ରେମ ପାଗଲି ଘାଣ୍ଟି ହୁଅନା ଯାଅ ପାସୋରି। ମନିକା ଆଲୋ ପ୍ରେମିକା ଋତୁ ଆସିଲେ ଯାଅ ବଦଳି। ଏ କାହିଁକି ବୁଝୁନି ଲୋ? କିମିଆ କଥା ତୁମର ଜାଣିଛି ଗୋରି, ଡିଆଁ ମାରୁ ଅଛ ତୁମେ ଆଳସ ପରି। ନାରୀ ଜାତିଙ୍କର ରୋଗ ଅଟଇ ଏହି, ନିଜକୁ ଭାବନ୍ତି ମୁହିଁ ସରଗ ପରି। ଚଗଲି ପ୍ରେମ ପାଗଲି ଘାଣ୍ଟି ହୁଅନା ଯାଅ ପାସେରି। ମନିକା ଆଲୋ ପ୍ରେମିକା ଋତୁ ଆସିଲେ ଯାଅ ବଦଳି। ଏ ରୂପସୀ, କାହିଁ ଏତେ ଅବୁଝା ହେଉଛି ଲୋ?
ହଁ। ତୁ ତ ଜାଣିଛୁ ମୁଁ ପିଲାଟି ଦିନରୁ ଅବୁଝା। ଯୋଉ କଥା ଗୋଟିକୁ ମନରେ ରଖେ ଆଉ ନ ହଉଥିବ, ତାକୁ କଲେ ଯାଇକି ମତେ ଶାନ୍ତି ଲାଗେ।
ଆରେ ବାସନ୍ତୀ, ତୁମେ ସୁନା ଝିଅଟା ପରା, ବୁଝିଯାଅ।
ହଁ। ମତେ ଯଦି ତମେ ସୁନା ଝିଅ ବୋଲି ଭାବୁଛ, ତାହେଲେ ମୋ କଥାଟା ବି ମାନିଯାଅ।
ଆରେ ମାନି ପାରିବିନି ବାବା, ମାନି ପାରିବିନି।
ଭଲ ପାଇବା କଣ ଅପରାଧ? ଆଚ୍ଛା, ଯଦି ବି ଅପରାଧ, ଏ ଦୁନିଆରେ ସମସ୍ତେ କଣ ପାଇଁ ଭଲ ପାଆନ୍ତି କହିଲ?
ଏ ବାସନ୍ତୀ, ମୁଁ କହୁନି ଭଲ ପାଇବା ଅପରାଧ ବୋଲି ଲୋ।
ତାହେଲେ?
କିନ୍ତୁ ତୁମ ମୋ ଭଲ ପାଇବା ବହୁତ ଅପରାଧ ହେଇଯିବ। ଆରେ ତୁମେ ତ ଜାଣିଛ ତୁମ ବାପା ଆଉ ମୋ ବାପାଙ୍କ ସମ୍ପର୍କ କେତେ, ବନ୍ଧୁ ବନ୍ଧୁର ସମ୍ପର୍କ। ମୁଁ ଫାଟ ସୃଷ୍ଟି କରିବାକୁ ଚାହିଁନି ଲୋ।
ଓ, ତାହେଲେ ବୁଝିଗଲି ତମ ଭଲ ପାଇବା। ତାମାନେ ତମେ ଚାହୁଁଛ ଏ ବାସନ୍ତୀ ମରିଯାଉ ବୋଲି?
ଏ ବାସନ୍ତୀ, ଆରେ ଅନେକ ଝିଅ ଏମିତି ଅଛନ୍ତି ଯେଉଁମାନେ କି ପୁଅମାନଙ୍କୁ ମରିଯିବା ଧମକ ଦିଅନ୍ତି, ଆଉ ତୁମେ ବି ସେଇ ଝିଅମାନଙ୍କ ମଧ୍ୟରେ ଗୋଟିଏ ଝିଅ। ତୁମେ ପୁଣି ମୋତେ କହୁଛ କି ମରିଯିବି ବୋଲି?
କେତେ ବଡ଼ କଥା କହିଦେଲ ମତେ। ମୁଁ ପିଲାଟି ଦିନରୁ ଯାହା ବି କହି ଆସିଛି, ତାହା ମୁଁ କରିକି ଦେଖେଇ ଦେଇଛି। ଯଦି ମୋ ଭଲ ପାଇବା ଉପରେ ତମର ବିଶ୍ୱାସ ନାହିଁ, ହେଇ ଦେଖ ସେଇ ପାହାଡ଼, ସେଇ ପାହାଡ଼ ଉପରକୁ ଡେଇଁ ପଡ଼ି, ସତ କହୁଛି ମଲୟ, ମୋ ନିଜ ଜୀବନକୁ ସବୁଦିନ ପାଇଁ ଶେଷ କରିଦେବି। ମୁଁ ଆସୁଛି ମଲୟ, ହେଲେ ଗୋଟେ ଥର ମନେ ରଖ, ମୁଁ ତମକୁ ଭଲ ପାଉଛି, ସାରା ଜୀବନ ଭଲ ପାଉଥିବି, ବଞ୍ଚିବି ତ ତୁମରି ପାଇଁ ଆଉ ମରିଯିବି ତ ତୁମରି ପାଇଁ।
ଯାଉନ।
ଆସୁଛି ମଲୟ।
ଲୁଚେଇଲ? ତମକୁ ତମ ଭଲ ପାଇବା ଉପରେ ବିଶ୍ୱାସ ନାହିଁ?
ଏ ପାଗେଲି, ତୁ ସତରେ ମୋ କଥାରେ ପଡ଼ି ମରିବା ପାଇଁ ଯାଉଥିଲୁ?
ହଁ।
ଏ ପାଗେଲିଟା, ତୁ କ'ଣ ଜାଣିନୁ ଏ ମଳୟର କଥା? ତୁ ପୁରା ମୋ ପିଲାଦିନର ସାଙ୍ଗ। ତୁ ଯେତେବେଳେ ରୁଷି ଯାଉ, ସେତେବେଳେ ଏ ମଳୟ ପରା ତତେ ଆସିକି ମନେଇବ। ଏ ପାଗେଲି,
ହଁ।
ତୁ ଭାବନି, ଆରେ ମୁଁ ବଡ଼ ବାବୁଙ୍କ କଥାକୁ ଡରି ତତେ ମନା କରୁଥିଲି। ତୁ ଜାଣିଛୁ, ଆରେ ପାଗେଲିଟା, ମୁଁ ମଧ୍ୟ ଆରେ ତତେ ଭଲ ପାଏ।
ଓହୋ, ସତରେ ମଳୟ, ମତେ ଭଲ ପାଅ ନା? ଏଥିପାଇଁ ଡରୁଥିଲ ବାପା ମା କାଲେ ତମକୁ ପିଟିବେ ମାରିବେ ବୋଲି? ଆରେ ବାବା, ତମେ କଣ ଜାଣିନ, ଯିଏ ଯାହାକୁ ପ୍ରେମ କରେ, ପ୍ରେମ ଯାହା ସହିତ ହୁଏ, ଧନ ଜନ ସୁନ୍ଦରତା ଜାତି ଲିଙ୍ଗ ଏସବୁ ଦେଖିକି ପ୍ରେମ ହୁଏନି।
ହଁ, ଓହୋ, ଜାଣ, ହଁ,
ପ୍ରେମ ସୁନ୍ଦରତା ଦେଖିକି ହୁଏନି।
ମନର,
ପ୍ରେମ ଯେକୌଣସି ମଣିଷ ସହିତ ସୃଷ୍ଟି ହେଇପାରେ, ସେ ଗୋରା ହେଇଥାଉ, କଳା ହେଇଥାଉ, ଧନୀ ହେଉଥାଉ କିମ୍ବା ଗରିବ ହେଇଥାଉ।
ହଁ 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 ହଁ,
ଆଜି କହିଲ କହିଲ, ଆଉ ଆଗକୁ ଯେମିତି ଏ କଥା କେବେ କହିବନି।
ଓକେ ବାବା, ମୋର ଭୁଲ ହେଇଗଲା, ମୁଁ ଏ କାନ ଧରିଲି।
ମଳୟ,
ବାସନ୍ତୀ,
ସତରେ ମଳୟ, ଆଜି ମୁଁ ବହୁତ ଖୁସି।
ଏ ବାସନ୍ତୀ, ସତରେ ମୁଁ ମଧ୍ୟ ବହୁତ ଖୁସି।
ହଁ ହଁ ମଳୟ,
ଆସିଲା ଆଜି ଶୁଭ ଲଗନ, ମଧୁ ବେଳାରେ ହେବ ମିଳନ। ଆସିଲା ଆଜି ଶୁଭ ଲଗନ, ମଧୁ ବେଳାରେ ହେବ ମିଳନ। ପ୍ରୀତି ଭରା ଗୀତି ଗାଇ ଦେଲେ ଦେଖ, ନାଚି ଉଠେ ମୋରା ଏ ପଞ୍ଚ ପ୍ରାଣ। ନାଚି ଉଠେ ମୋରା ଏ ପଞ୍ଚ ପ୍ରାଣ।
ପୂରଣ ହେଲା ସବୁ ସପନ, ତୁମ ପରସେ ହେଲି ମୁଁ ଧନ୍ୟ। ପୂରଣ ହେଲା ସବୁ ସପନ, ତୁମ ପରସେ ହେଲି ମୁଁ ଧନ୍ୟ। କାଚ ଥିଲି ଏବେ ହେଲି ମୁଁ କାଞ୍ଚନ, ମାଟିକୁ କରିଛ ତୁମେ ସୁବର୍ଣ୍ଣ, ମାଟିକୁ କରିଛ ତୁମେ ସୁବର୍ଣ୍ଣ।
ଏ ବାସନ୍ତୀ, ତୁମେ ଜାଣିଛ, ପ୍ରେମ ହିଁ ତ ପୂଜା, ପ୍ରେମ ଈଶ୍ୱର, ପ୍ରେମରେ ପ୍ରେମରେ।
ମାଲୋ, ଏ ବୁଢା, କିଏ ତମେ ଏମିତି ମାଡ଼ି ଆସୁଛ ଭିତରକୁ? ଲାଜ ଲାଗୁନି ତୁମକୁ?
ମୋର ଏକ ଦିଶୁଛେ ଦୁଇଟା। ଇ ମନକର ଭିତରେ କେ ନମକ
ଦେଖିଲ, ମଜା ଲାଗିଲା? କେମିତି ଲାଗିଲା?
ମୁଇଁ ନେଇ ଜାନି।
ଏମିତି ମଝିରେ ପଶି ଆସିଲେ ଏମିତି ହୁଏ।
ଯୋଡ଼ାର ଏକ ଫୁଟି ଯିବା, ମୁଇଁ ମଝିକେ ପଶି ନି ଆସି ମୋର ଗୋଡ଼ ଲଡ଼ବଡ଼ା ଲାଗେ, ମୁଇଁ ପଲି।
ଯେ ତମେ କଣ ପାଇଁ ଆସିଛ?
ଏ ବୁଢ଼ା ବାବୁ,
ହଁ, ଏବେ ବନେ କଥା ଗୋଟେ ପଚାରଲ। ଏ ବାବୁ, ମୋର୍ ଛତା ଛେନେ ଉଠେଇ ଦେନି ଆଡ଼େ ବୁଆ, ଉଠେଇ ଦେ ରେ ମୋର୍ ଧନ, ଦେ ପୁତା ଦେ।
ଓ ବୁଢ଼ା ବାବୁ,
ଇ ଛତା ହେଲା ମୋର୍ ଜୀବନର ସାଥୀ।
ହେଲେ ତୁମେ ଏଠି କ'ଣ ପାଇଁ ଆସିଛ?
ହଁ। ହଁ, ସେ କଥା ନା, ମୁଁ ଏଠି କଣ ପାଇଁ ଆସିଅଛି?
ହଁ ହଁ।
ଏବେ କିଏ ଜଣେ କହୁଥିଲା, କଣ ଚାଲିଛି ମୁଁ କିଛି ବୁଝିପାରୁନି। ଈଶ୍ୱର କହିଲ, ହେଲେ ଈଶ୍ୱର ଏଠି ଅଛନ୍ତି, ତାଙ୍କ ନାଁ ନେଉଛ, ହେଲେ ଈଶ୍ୱର ଅଛି କୋଉଠି? ମୁଁ ଈଶ୍ୱରକୁ ଖୋଜୁଛି।
ଆରେ ଏ ବୁଢ଼ା ବୋଧେ ପାଗଳ ହେଇଗଲେଣି। ଆରେ ପ୍ରେମ ହିତ ପୂଜା, ପ୍ରେମ ଈଶ୍ୱର କହିଲି ମୁଁ।
ହଁ, ଈଶ୍ୱର ସବୁଠି ଅଛନ୍ତି, ଏଠି ବି ଅଛନ୍ତି।
କେଣ୍ଠି?
ହଁ।
ନିଜ ହୃଦୟରେ ପୁରା ଈଶ୍ୱର ଅଛନ୍ତି, ତୁମେ କଣ ଜାଣିନ?
ସତେ ଅଛ?
ଆରେ ବୁଢ଼ାଟି ହେଇଗଲେଣି, ତୁମକୁ ଟିକିଏ ମଧ୍ୟ କାଣ୍ଡ ଜ୍ଞାନ ନାହିଁ।
ହଁ।
ଠିକ ଅଛି, ଠିକ ଅଛି, ମୋର କାଣ୍ଡ ଜ୍ଞାନ ଅଛି, ମୁଁ ଯାଉଛି, ତମେ ଈଶ୍ୱରକୁ ଡାକ।
ହଉ, ଯାଅ।
ଯାଉଛେଁ ଗୋ।
ଯାଉନ।
ଏ ବାସନ୍ତୀ, କୁଆଡୁ କୁଆଡୁ ପାଗଳ ଗୁଡାକ ପଳେଇ ଆସୁଛନ୍ତି ଏଠିକି।
ହଁ। ହଁ, ବାଟବଣା ହେଇଯାଇଥିବ ବୋଧେ।
ହଁ ହଁ, ବୁଢ଼ା ଲୋକ ତ, ସେଥିପାଇଁ ବୋଧେ ବାଟ ବୁଢ଼ା ହେଇଯାଇଥିବ।
ହଁ।
ହଁ, ଛାଡ଼ ତାଙ୍କ କଥା କୁମ।
ହୁଁ ହୁଁ ହୁଁ।
ଏ ପ୍ରେମ ହିତ ପୂଜା, ପ୍ରେମ ଈଶ୍ୱର, ପ୍ରେମରେ ପ୍ରେମରେ ଚାଲେ ସଂସାର।
ଉଆସ ରାତିରେ ଥିଲା ଅନ୍ଧାର, ଜହ୍ନ ଆଣିଦେଲ ହାତରେ ମୋର। ନାଚେ ମୋ ମନ, ଆସ ଗୋ ଧନ, ପ୍ରେମରେ ଆଙ୍କି ଦିଅ ଚୁମନ। ନାଚେ ମୋ ମନ, ଆସ ଗୋ ଧନ, ପ୍ରେମରେ ଆଙ୍କି ଦିଅ ଚୁମନ। ଆହା କି ସୁନ୍ଦର ତୁମ ସାଥେ ପ୍ରେମ, ପ୍ରେମ ଗୀତି ଲେଖେ ରୋହିତ ହୀନ, ପ୍ରେମ ଗୀତି ଲେଖେ ରୋହିତ ହୀନ।
ଇ ବୁଆ, ଦେଖ ଗୋ, ଏବେ ଆସିଥିଲି ଯେ ଟୋକ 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 କଥା ହଉଥିଲେ, କେ ହେଲା ଯେ ମା ମୁଲ ମୁଲ ହସୁଛନ୍, ହାଡ଼େ ଢୁ ଢା କରୁଛେ, ଇମନଙ୍କ ଚେତା ନେଇ ନା। ନାଇଁ, अंदर घुस के देखेगा क्या होएगा, पता चल जाएगा। ଆଗ ଶୁଣୁଛ କେ ଗୋ?
ଏ ବୁଢ଼ାକୁ ଯେତେ ମନା କଲେ ବି ବାରମ୍ବାର ଭିତରକୁ ପଳେଇ ଆସୁଛି।
ବାସନ୍ତୀ, ଆମେ ଯାହା ଭାବୁଥିଲୁ ତାହା ନୁହଁ ଲୋ, ଏ ଜାଣି ଶୁଣିକି ଆମ ଭିତରକୁ ଚାଲି ଆସୁଛି।
ନାଇଁ ଗୋ ବାବୁ, ମୁଇଁ ଜାନି ଶୁନି କରି ନେଇ ଆସବାର ନା, ହେଲେ ମୁଇଁ ବାଟ ବହଣି ଯାଇଛେଁ।
ତୁମେ ଯଦି ବାଟ ଭୁଲି ଯାଇଛ ତାହେଲେ ଆମ ଭିତରକୁ ପଶୁଥିଲ।
ଏ ବାବୁ, ସେ ଗୋଡଚେଣ୍ଡିଆ କେନ୍ ଆଡ଼େ ଯାଏସି ଗୋ?
ଆମେ କ'ଣ ଖବର ଦେବା ପାଇଁ ଏଠି ଛିଡ଼ା ହେଇଛୁ?
ହଁ, ଛାଡ଼ ହୋ ଛାଡ଼, ସେ ଗାଁର ନା ନେ କହିଲେ କେ ହେଲାନି, ମୋର୍ ନା ତ ପଚରା ରେ ପିଲା।
ଏ ତୁ କିଏ ଯେ ପୁଣି ତୋ ନା ପଚାରିବୁ? ଆରେ ତୁ ଆସିକି ଆମକୁ କ'ଣ ପାଇଁ ବାଧା ଦଉଛୁ?
ଏ ନନି, ସୁନ୍ଦରା ଦିଶୁଛୁ ଗୋ।
କଣ ହେଲା?
ଇସ୍,
କଣ କହିବାକୁ ଚାହୁଁଛ କହୁନ?
ମୋ ନାଁ ଛନ ପଚରା ଗୋ।
ହଉ ହେଲା, ତମେ କୋଉଠୁ ଆସିଛ? ତମ ନାଁ କଣ?
ତୋତେ କହିବି ନା ତାକେ କହିବି?
ସମସ୍ତଙ୍କୁ କୁହ।
ଠିକ ଅଛି, ମନ ଧ୍ୟାନ କାନ ଦେଇକି ଶୁଣ।
ନହେଲେ
ମୁଁ ହଉଛି ମହେନ୍ଦ୍ର ସିଂ ରାୟ ବଲ୍ଲଭ ଦାସଙ୍କ ଗୁମାସ୍ତା।
ତ କ'ଣ ହେଇଗଲା?
କିଛି ନାହିଁ ଆଡ଼େ ବୁଆ, ଖାଲି ମୁଇଁ ଟିକେ କହୁଥିଲି ସଜେଇ କରି ଡରବୁ କ୍ୟା ବୋଲି କରି। କେ ହେଲା?
ଶୁଣ ମଉସା, ମୁଁ ତୁମକୁ ହାତ ଯୋଡୁଛି, ଏ କଥା ଯେମିତି ବାପା ମାଙ୍କ ଆଗରେ କିଛି କହିବନି।
ଏ ବାସନ୍ତୀ, ତୁମେ କ'ଣ ଜାଣିନ? ବାପା ପରା ମତେ କେତେ ବିଶ୍ୱାସ କରନ୍ତି, ଆଉ ମୋଠୁ ତ ତୁମକୁ ଆହୁରି ବିଶ୍ୱାସ କରନ୍ତି। ପୁଣି ଏ ବୁଢ଼ାଟି କହିଲେ କ'ଣ ତା କଥାକୁ ମାନିବ? ଛାଡ଼ ମୋ ବୁଢ଼ା।
ହଉ।
ଛାଡ଼ ମୋ ବୁଢ଼ା କଥା। ଆରେ ରେ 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 ମାଲୋ, କି ଗରମ! ଇଆଡ଼େ ଟିକେ ଆସିଲୁ।
କ'ଣ ହେଲା? ଆରେ କ'ଣ ହେଲା?
ଏ ଚାକରର ପିଲା
ଏଇ!
ଦୁଇ।
ତତେ ବାଡ଼େଇବି ମୁଁ।
ମତେ କଣ ବାଡ଼େଇବୁ ତୁ? ବାଡ଼ିବା ଆଗରୁ ତୋ ହାତ ଉପରକୁ ଟେକିବୁ ହେଲେ ମୋ ହାତରେ ପଡ଼ିବନି। କାହିଁକି ନା?
କାହିଁକି ବେ? ଆରେ କାହିଁକି କହ।
ଆରେ କହୁଛି ରେ ବାବା, ଏଇଠି ଯୋଉ ରାସଲୀଳାଟା ଚାଲିଛି, ପ୍ରେମ ସମ୍ପର୍କ, ସେଇ ପ୍ରେମ ସମ୍ପର୍କକୁ ମୁଁ ସବୁ ଯାକ ମୁଁ ଏ ମୋବାଇଲରେ ଭିଡ଼ିଓ କରି ରଖିଛି।
ହଁ,
ଯଦି ଆମ ରାଜାଙ୍କୁ ଯଦି ମୁଁ ଦେଖେଇ ଦିଏ, ତାହେଲେ ତମ ଦି ଜଣଙ୍କୁ ତାନା ନାନା କରିକି ଥ୍ରେସର ମସିନ୍ ପକେଇ ପୁରା। କିଏ ରେ?
ସତ କହୁଛ? ଏ ମଳୟ, ଦେଖିଲ ସେଇ ମୋବାଇଲଟା ଦେଖିଲ, ସତରେ ନା ମିଛରେ?
ଦେଖିବୁ,
ଦେଖିବା, ଦେଖିବା, ଆଉ ଦେଖିବା।
ଦେଖେଇବି, ଦେଖେଇବି ରେ ପୁଅ, ଚାକରର ପିଲା। ଏଇ ଦେଖ, ଏଇ ଦେଖ।
ବାସନ୍ତୀ, ସତରେ ଆମ ଦୁଇ ଜଣଙ୍କ ଫଟୋ ତ ସେଠି ସୁଟିଂ କରି ନେଇଛି ସେ।
ହଁ, ତାହେଲେ ତ ଆମେ ଦୁଇ ଜଣ ଅଡୁଆରେ ପଡ଼ିଯିବା।
ହଁ ବାସନ୍ତୀ, ତୁମେ ଠିକ କହିଛ। ବଡ଼ ବାବୁ ତ ମୋ ମୁଣ୍ଡ।
ଏ କଣ ମେ ମେ ଫ ଫ ହଉଛୁ ରେ?
ଶୁଣ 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 ଶୁଣ, ଟିକେ ଟିକେ ଶାନ୍ତି ରୁହ।
କଣ ଶୁଣିବି, କଣ ଶୁଣିବି?
ଶୁଣ, ତମେ ଯଦି ସେ ଭିଡ଼ିଓଟା ଡିଲିଟ୍ କରିଦେବ, ତା ବଦଳରେ ତମେ ମୋତେ ଯାହା ମାଗିବ ମୁଁ ତାହା ଦେବି। ଏଇ ଦେଖୁନ, ହୀରା ନୀଲା ମତି ମାଣିକ୍ୟ, ମୋ ପାଖରେ ଯାହା ଅଛି ସବୁ ନେଇଯାଅ।
ଏ ବୁଢ଼ା ବାବୁ,
ଓ
ବୁଢ଼ା ବାବୁ, ମୋ ପାଖରେ ବି ଅଛି। ଏ ତମେ ଭାରି ବଢ଼ିଆ ଲୋକଟେ, ମାନିଯାଅ କଥାଟା।
ଆଲୋ ଆଲୋ, ଏ ବାସନ୍ତୀ, ବାସନ୍ତୀ, ମାଲୋ ବାସନ୍ତୀ, ଏଇ ଦେଖୁନ, ଏଇ ଚାକରର ପିଲା 20 କି 30 ହଜାର ଟଙ୍କା ଗୋଟେ ମାଲା ପିନ୍ଧିଛେ, ହେଲେ ସେଇ ମାଲାକେ ମୁଇଁ ଦେବି ବୋଲୁଛେ।
ହଁ,
আর ତୁଇ କେତେ ଟଙ୍କାଟା ପିନ୍ଧିଛୁ ଗୋ ମା?
ଆରେ ବାବା, ଏଇଟା 5 କୋଟିର।
5 କୋଟି? କେଟା ତୁଇ 5 କୋଟିର କଥା ନା ଧରସୁ? ଇ ତୋର ଏନ୍ତି ମାଲା ଆମ ରାଜା ଘରେ ଅଚଳାଚଳ ସମ୍ପତ୍ତି। ସକାଳୁ ଉଠିକର ମୁଇଁ ଚାଲି ଯାଉଥିସି, ଦେଖି ଦେସି ଯେ 10-10 କୋଟିର ହାର ମନେ ଓଲାଇଥିସି, ଗୋଡ଼େ ପଡୁଥିସି, ହେଲେ ମୁଇଁ ଏନ୍ତି କରି ମାରି ଦେସି, ଜାନସୁ?
ଏ ପାଗଳ,
ହାର ଦେଖୁଛନ୍, ଛି ଛି, ଇ ଧନ ସମ୍ପତ୍ତି ମୋର ଦରକାର ନେଇ ନା।
ଏ ପାଗଳ,
ଏ ଚୁପ୍।
ତୁ କ'ଣ ଜାଣିନୁ ସେଇଟା ପରା ଆମ ଘର।
ଓ ଶୁଣ, ସେଟା ତମ ଘର, ହେଲେ ଏଇ ଚାରି ଜଣଙ୍କୁ ଯଦି ମୋତେ ଛାଡ଼ି ଦିଅ, ଆଉ ସେ ଚାରି ଜଣ ମୋତେ ଟିକେ ଉଲ୍ଲୁ ଉଲ୍ଲୁ କରି ପ୍ରେମ ଶିଖାନ୍ତି, ତାହେଲେ ମୋ ମନଟା ଟିକେ ଶାନ୍ତି ପାଆନ୍ତା।
ଓ, ତାମାନେ ତମେ କହିବା କଥା ହେଲା ମୋ ଚାରୋଟି ସଖୀ ତମ ସହିତ ଯଦି ପ୍ରେମ କରିବେ, ତମେ ସେ ଭିଡ଼ିଓଟା ଡିଲିଟ୍ କରିଦେବ।
ରାଇଟ୍, ଏକଦମ ରାଇଟ୍।
ଏ ବାସନ୍ତୀ,
ମାଲୋ, ଗୋଟିଏ ନୁହଁ, ଦୁଇଟା ନୁହଁ, ଏକାଥରକୁ ଚାରିଟା ସହିତ ପ୍ରେମ କରିବ?
କେ ହେବାନି, ମୁଇଁ ସିନା କରବି, ମନେ ଦେଖିବେ ତମକେ କେ ଗଲା।
ହଉ, ଠିକ ଅଛି। ମଳୟ, ତମେ ତ ଜାଣିଛ ଆମେ ପିଲାଟି ଦିନରୁ ଖେଳ ଖେଳି ଆସିଛୁ।
ବାସନ୍ତୀ,
ମୁଁ ମୋ ସଖୀମାନଙ୍କ ସହିତ କଥା ହଉଛି, ତମେ ସେ ବୁଢ଼ାକୁ ବୁଝାଉଥାଅ।
ତେବେ ଠିକ ଅଛି, ତାକୁ ଯେମିତି କହିବ ପାନେ ସେ ଖାଇବ।
ହଁ, ଆରେ ଏ ସଖୀମାନେ, ଆସିଲ ଆସିଲ ଆସିଲ। ସଖିଲ, ଆମେ ଯେତେବେଳେ ପ୍ରେମ କରୁଥିଲୁ, ସେ ବୁଢ଼ା ତା ମୋବାଇଲରେ ସବୁ କିଛି ରେକର୍ଡିଂ କରିଛି, ଆଉ ତା ପ୍ରତିବଦଳରେ ତମ ଚାରି ଜଣଙ୍କ ସହିତ ସେ ପ୍ରେମ ମାଗୁଛି। ଏ ସଖୀ, ତମେ ଏମିତି ପ୍ରେମ କରିବ ଯେ।
ଏ ବୁଢ଼ା ବାବୁ,
ପୁଣି କଣ ହେଲା?
ପୁଣି କଣ ହେଲା? ତାର ବ୍ୟବହାର ଠିକ ନେଇ ନା। କଲେ କର କଥା କଇସି କାନେ আর ମୋর ଡେବରି ହାତେ ହାତ ପୁରେ ଦେସି।
ଭଗବାନ! ଆରେ ବାବା, ଚାରି ଜଣ ତୁମକୁ କେମିତି ପ୍ରେମ କରିବେ ସେ କଥା ମୁଁ ସେମାନଙ୍କୁ ବୁଝାଉଥିଲି।
ଏ ତୁଇ ବୁଝଉଛୁ ଯେ ହେଟା ତ ବ୍ୟବହାର ଠିକ ନେଇ ନା, ଭଲ କହୁଛେ କେନୁ?
ହଉ ହେଲା, ଶୁଣ, ମୋ ସଖୀମାନଙ୍କୁ କହିଦେଇଛି, ସେମାନେ ତମକୁ ଗୋଟେ ଗୋଟି କରି ଗୋଟି ଗୋଟି କରି ସମସ୍ତେ ପ୍ରେମ କରିବେ।
ସତରେ?
ହଁ। ଏ ମଳୟ।
ବାସନ୍ତୀ।
ଆମର ଡେରି ହେଲାଣି, ଆମେ ଚାଲ ଯିବା। ଦେଖ, ମନେ ରହିଲା, ଭିଡିଓଟା ଡିଲିଟ୍ କରିଦେବ।
ଯୋଡ଼ାର ଏକ ଫୁଟି ଯିବା ମା, ଏତ୍କି ଲୋକ ଶୁଣୁଛନ୍। ମୁଇଁ ଭିଡିଓଟା ସକାଳ ନେଇ ଫୋନ ଡିଲିଟ କରିଦେବି।
ବୁହା ଗୋ।
ଚାଲ ମଳୟ।
ତେବେ ଠିକ ଅଛି। ଏ ବୁଢ଼ା ବାବୁ, ଯେମିତି ମନେ ରହେ।
ଚାଡ଼େ ବୁଆ, ମୁଇଁ ଡିଲିଟ କରିଦେବି। ଟେନସନ କରିଥିସି ଆଡ଼େ ପ୍ୟାର ନେଇ କରବାର ତାର।